ଆରପାରିକୁ ଚାଲିଗଲେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତି। ଆଜି ତାଙ୍କର ଦେହାନ୍ତ ହୋଇଛି। 74 ବର୍ଷ ବୟସରେ କଟକ ନନ୍ଦୀସାହି ସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ ଦିନ ଧରି କିଡନୀ ରୋଗରେ ସେ ପୀଡ଼ିତ ଥିଲେ। ଚିକିତ୍ସା ଜାରି ରହିଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା। ବାପାଙ୍କର ଅସୁସ୍ଥତାକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ ଅନୁଭବ ମହାନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ବାପାଙ୍କର ଅସୁସ୍ଥତାକୁ ନେଇ ସେ ଅନେକ କଥା କହିଛନ୍ତି ଏବଂ ଲୋକଙ୍କଠୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ବାପା ପୁଅଙ୍କର ସୁନ୍ଦର ମୁହୂର୍ତ୍ତର ଦୃଶ୍ୟକୁ ସୋସିଆଲ ମିଡିଆ ଜରିଆରେ ନିଜର ପ୍ରଶଂସକଙ୍କ ପାଖରେ ପହଞ୍ଚାଇଥାନ୍ତି ଅନୁଭବ ମହାନ୍ତି। ତାଙ୍କର ବୈବାହିକ ଜୀବନରେ ଝଡ଼ ଉଠିଥିଲା ଏବଂ ଏ ବିବାଦକୁ ନେଇ ବାପା ଚିନ୍ତାରେ ରହୁଥିବା କହିଛନ୍ତି, ଅନେକ ବାର କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କର ବାପାଙ୍କର ଦେହାନ୍ତ ଘଟିଛି ଏବଂ ଶେଷ ଯାତ୍ରାରେ ବାହାରିଛି ପାର୍ଥିବ ଶରୀର। 74 ବର୍ଷ ବୟସରେ ଦେହାନ୍ତ ହୋଇଛି। ତେବେ ଅନେକ ଦିନ ଧରି ଅଭୟ ମହାନ୍ତି, ଯିଏକି ସାଂସଦ ଅନୁଭବ ମହାନ୍ତିଙ୍କର ପିତା ଥିଲେ, ସେ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ଜାରି ରହିଥିଲା, ଡାୟାଲିସିସ୍ ମଧ୍ୟ କରାଯାଉଥିଲା, ଯେଉଁ କଥା ବାରମ୍ବାର ଅନୁଭବ ମହାନ୍ତି କହିଛନ୍ତି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ କିଡନୀ ପ୍ରତ୍ୟାରୋପଣ ମଧ୍ୟ କରାଯାଇଥିଲା। ବାପାଙ୍କର ଅସୁସ୍ଥତାକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ ଅନୁଭବ ମହାନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ବାପାଙ୍କର ଅସୁସ୍ଥତାକୁ ପ୍ରକାଶ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଅନୁଭବ। ବାପା ପୁଅଙ୍କର ସୁନ୍ଦର ମୁହୂର୍ତ୍ତର ଦୃଶ୍ୟକୁ ସୋସିଆଲ ମିଡିଆ ଜରିଆରେ ନିଜର ପ୍ରଶଂସକଙ୍କ ପାଖରେ ପହଞ୍ଚାଇଥାନ୍ତି ଅନୁଭବ ମହାନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଅନୁଭବ ମହାନ୍ତିଙ୍କର ବାପା ଅଭୟ ମହାନ୍ତିଙ୍କର ପରଲୋକ ଘଟିଛି। 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଅନେକ ଦିନ ଧରି ସେ ରୋଗାଗ୍ରସ୍ତ ଥିଲେ, କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା, କିନ୍ତୁ ଶେଷରେ ଆଜି ତାଙ୍କର ପରଲୋକ ଘଟିଛି। ଅନୁଭବ ମହାନ୍ତି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ ଶେଷକୃତ୍ୟ କେତେବେଳେ କରାଯିବ, କ'ଣ ରହୁଛି ଏ ବାବଦରେ ସୂଚନା?
ଦେଖନ୍ତୁ ସୌମ୍ୟା, ଶେଷକୃତ୍ୟ ଏବେ ଏବେ ତାଙ୍କର ପ୍ରାୟ ଶେଷ ହୋଇଛି ଏବଂ ଆମେ ଦେଖୁଛୁ କି ଅନୁଭବ ମହାନ୍ତି ସୁପରଷ୍ଟାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭାଙ୍ଗି ପଡ଼ିବା ମଧ୍ୟ ଗୋଟେ ସ୍ୱାଭାବିକ, କାହିଁକିନା ଯିଏ ତାଙ୍କୁ ଛୋଟରୁ ବଡ଼ କରିଥିଲେ, ଅର୍ଥାତ୍ ତାଙ୍କ ପିତା ଅଭୟ ମହାନ୍ତି, ଯାହାଙ୍କର ପରଲୋକ ଘଟିଛି, ଯିଏ ଚିରନିଦ୍ରାରେ ଶୋଇଯାଇଛନ୍ତି ଏବଂ ମୁଖାଗ୍ନି ଦେଇଛନ୍ତି ନିଜେ ବଡ଼ ପୁଅ ଅନୁଭବ ମହାନ୍ତି। ଏବଂ ଅନୁଭବ ମହାନ୍ତି ଏବଂ ତାଙ୍କ ବାପାଙ୍କ ଭିତରେ ସମ୍ପର୍କ କେମିତି ଥିଲା, ପୁଅ ବାପ ପୁଅ ଭିତରେ, ତାହା ବୋଧେ କିଛି ଦିନ ପୂର୍ବରୁ ଆମେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଅନୁଭବ ଟ୍ୱିଟ୍ କରିଛନ୍ତି, ସେୟାର କରିଛନ୍ତି ଭିଡ଼ିଓ, କିଭଳି ନିଜ ବାପା ମାଆଙ୍କର ସେ ସେବା କରୁଥିଲେ। ଏବଂ ବାପା ଯେହେତୁ ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ, ଡାୟାଲିସିସ୍ ହେଉଥିଲା, ତାପରେ ତାଙ୍କର କିଡ଼ନୀ ପ୍ରତିରୋପଣ ହେଇଥିଲା, ହେଲେ ତାପରେ ବି ଆଜି ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ଯେହେତୁ ଅନୁଭବ ମହାନ୍ତି ଏବଂ ତାଙ୍କ ବାପାଙ୍କ ଭିତରେ ଗୋଟିଏ ଭଲ ସମ୍ପର୍କ ଥିଲା, ବାପ ପୁଅ ଭିତରେ ଯେମିତି ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଥାଏ ତାହା ଥିଲା। ଏବଂ ଏସବୁ ବାଦ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ ବାପାଙ୍କର ବେଶ ସୁନାମ ରହିଛି। ସେ ବିଭିନ୍ନ କଲେଜରେ ଅଧ୍ୟାପକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର ଅନେକ ଛାତ୍ର ମଧ୍ୟ ଅଛନ୍ତି ଯେଉଁମାନେ ବେଶ ସଫଳତା ମଧ୍ୟ ପାଇଛନ୍ତି ଭବିଷ୍ୟତରେ। ଏବଂ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ସମ୍ପୂର୍ଣ୍ଣ ରୂପେ ନିଶବ୍ଦ ହୋଇଛନ୍ତି ଏବଂ ଆମେ ଯାହା ସେଇ ଯେଉଁ ଶ୍ମଶାନ ଘାଟ ରହିଥିଲା, ସେ ଶ୍ମଶାନ ଘାଟରେ ଚିତ୍ର ଦେଖିଲୁ କି ସମ୍ପୂର୍ଣ୍ଣ ରୂପେ ସୁପରଷ୍ଟାର ନିଶବ୍ଦ ହୋଇଯାଇଛନ୍ତି, ପାଟିରୁ ଗୋଟିଏ ହେଲେ ଶବ୍ଦ ନାହିଁ। ଏବଂ ରାମ ନାମ ସତ୍ୟ ହରିନାମ ସତ୍ୟ, ଇଏ ଯେଉଁ ଧ୍ୱନି ଥିଲା, ଇଏ ଧ୍ୱନିରେ ହିଁ ବାପାଙ୍କର ଶେଷକୃତ୍ୟ ସେ ସାରିଛନ୍ତି। ଏବଂ ଆମେ ଦେଖୁଥିଲୁ କି ତାଙ୍କର ଯେଉଁ ଶେଷକୃତ୍ୟ ସମ୍ପୂର୍ଣ୍ଣ ହେଲା, ସେହି ସମୟରେ ଅନୁଭବ ମହାନ୍ତି, ତାଙ୍କ ଭାଇ ଅନୁପ୍ରାସ ଏବଂ ଅନୁପ୍ରାସଙ୍କର ଯିଏ ପତ୍ନୀ ରହିଛନ୍ତି ଏବଂ ଅନୁଭବଙ୍କର ମଧ୍ୟ ଯିଏ ସହଯୋଗୀ, ଯିଏ ବନ୍ଧୁ, ସେ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ଏବଂ ଯେଉଁମାନେ ଅନ୍ୟମାନେ ଥିଲେ ତା ମଧ୍ୟରେ ଚୌଦ୍ୱାର କଟକର ବିଧାୟକ ମଧ୍ୟ ଥିଲେ, ସେ ମଧ୍ୟ ପରିବାରକୁ ସମବେଦନା ଜଣାଇଲେ। କଟକ ମେୟର ସୁଭାଷ ସିଂ ମଧ୍ୟ ଥିଲେ ଏବଂ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ମଧ୍ୟ ଥିଲେ, ଯେଉଁମାନେ କି କହିଲେ ନିହାତି ରୂପେ ଅଭୟ ମହାନ୍ତି ଜଣେ ଭଲ ଲୋକ, ମେଳାପି ଲୋକ, ବେଶ ମିଶନ୍ତି। ଏବଂ ପ୍ରଯୋଜକ ସଞ୍ଜୟ ନାୟକ ମଧ୍ୟ କହିଛନ୍ତି କି ପୁଅର ଫିଲ୍ମ କେମିତି ହେଲା, ପୁଅର ଫିଲ୍ମ ହିଟ୍ ହେଲା କି ନାହିଁ, ପୁଅ ଭଲ ଅଭିନୟ କରୁଛି କି ନାହିଁ, ଏସବୁ ମଧ୍ୟ ଅଭୟ ମହାନ୍ତି ବେଶ ମାନେ ଦେଖୁଥିଲେ, ନଜରରେ ରଖୁଥିଲେ କି ପ୍ରକୃତରେ ଅନୁଭବ ମହାନ୍ତି ଓଲିଉଡର ସୁପରଷ୍ଟାର ଏବଂ ତାଙ୍କର ଯେଉଁ ନୂଆ ନୂଆ ଫିଲ୍ମ ଗୁଡ଼ିକ ଯାଉଛି ତାକୁ ଦର୍ଶକ କେତେ ଭଲ ପାଉଛନ୍ତି। ଅର୍ଥାତ୍ ଗୋଟିଏ ଭଲ ପରିବାର। ତେଣୁ ଆଜି ଭଲ ପରିବାରରୁ ଜଣେ ବରିଷ୍ଠ ସଦସ୍ୟ ଚାଲି ଯାଇଛନ୍ତି, ପରିବାରରେ ଗୋଟେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଆଜି ଅନୁଭବ ମହାନ୍ତିଙ୍କର ଯିଏ ପିତା ରହିଥିଲେ ଅଭୟ ମହାନ୍ତି, ତାଙ୍କର ଦେହାନ୍ତ ହୋଇଛି ଏବଂ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତା ସହିତ ଶେଷକୃତ୍ୟ ମଧ୍ୟ ବର୍ତ୍ତମାନ ସମୟରେ ସମ୍ପନ୍ନ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।